ଆସନ୍ତୁ ନାଉପାଲ ଗଡି ଯିବା। ସେଠି ଗୋଟେ ପିକନିକ୍ ସ୍ପଟ୍ ଅଛି। ଏଇଭଳିଆ ମାଛ କୁଣ୍ଡିରେ ମାଛ ସବୁ ଅଛନ୍ତି, ଦେଖିବାକୁ ପାଇବେ ଆପଣ। କେବେ ଯଦି ଆସିବେ ଚାନ୍ଦିପୁର, ଏଇ ନାଉପାଲ ଗଡ଼ିକି ନିହାତି ଥରେ ଆସିବେ, ଏଇଭଳିଆ ମାଛ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ। ମୁଁ କିଶୋର, ଆପଣଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କେବେ ଯଦି ଚାନ୍ଦିପୁର ଆସିବେ, ଆପଣମାନେ ନାଉପାଲ ଗଡି ଆସିବେ, ଏଇଭଳିଆ ମାଛ ଦେଖିବାକୁ ପାଇବେ, ବିଭିନ୍ନ ପ୍ରକାର ବିଭିନ୍ନ କଲର୍ର ମାଛ। ଦାନା ପଡ଼ିବ, ଦାନା ପଡ଼ୁଛି ମାନେ ସେମାନେ ଖାଇବା ପାଇଁ କେମିତି ଛାନିଆ ହେଇଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ଛାନିଆ ହେଇଯାଉଛନ୍ତି ଦାନା ଖାଇବା ପାଇଁ। ଛୋଟ ଛୋଟ ଦାନା ପଡ଼ୁଛି, ସେମାନେ ଇଏ ଭସାଳି ଦାନା, ମାନେ ଦାନା ପକେଇଦେଲେ ଦାନା ଗୁଡ଼ା ଭାସିବ, ଏ ଦାନା ବୁଡ଼ିବ ନାହିଁ। ଏ ଦାନା ପକେଇଲା ମାତ୍ରେ ସେମାନେ ଖାଇବା ପାଇଁ ଛାନିଆ ହେଇଯାଉଛନ୍ତି। ଆପଣ ଯଦି କେବେ ଆସିବେ ଏଠିକି ବୁଲିବେ। ଏଠି ଅଛି ବହୁତ ସାରା ଜାଗା ଅଛି, ପିକନିକ୍ ସ୍ପଟ୍ ଅଛି। ଆଉ ମୋର ଏବେ ଟାଇମ୍ ନାହିଁ, ଦେଖିପାରୁନି, ଓନ୍ଲି ମାଛଟାକୁ ଦେଖାଉଛି। ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର କଲର୍ର ମାଛ। ଏଇଠି ସବୁ ପ୍ରକାର କଲର୍ର ମାଛ ଦେଖିବାକୁ ପାଇବେ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।